All Odisha Jail Employees Association sub committee sub ଜେଲ୍ର ରାୟଗଡ଼ାର ମୁଁ ସେକ୍ରେଟାରୀ ଅଛି। ଆମର ଦୀର୍ଘ ଦିନ ହେବ ସରକାର ପାଖରେ ଦାବି ଉପସ୍ଥାପନ କରିଛୁ, ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପାଞ୍ଚଟି ଦାବି ଉପରେ ନେଇକି ଉପସ୍ଥାପନ କରିଥିଲୁ। ତଥାପି ଆମର ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି, ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତେଣୁକରି ଆଜି ଆମେ କାଲିଠାରୁ, ଗତକାଲି 25 ତାରିଖ ଠାରୁ ଆମର ଆମରଣ ଅନଶନରେ ବସି ରହିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। ଆମର ଦାବି ଗୁଡ଼ିକ ହେଉଛି ଆଜ୍ଞା, କାରାରକ୍ଷୀ ଭାଇମାନଙ୍କର ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2। ତେଣୁକରି +2 ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କର 2000 ଗ୍ରେଡ଼୍ ପେକୁ ବୃଦ୍ଧି କରାଯାଉ। ଆଉ ଯେଉଁମାନେ ମୁଖ୍ୟ କାରାରକ୍ଷୀ, ଯେଉଁଟାକି ହାବିଲଦାର ପୋଷ୍ଟ, ସେଇଟା 2000ରୁ 2400କୁ ବୃଦ୍ଧି କରାଯିବା ପାଇଁ ଆମର ଦାବି ଗୋଟେ ରଖାହେଇଛି। ଆଉ ଦ୍ୱିତୀୟତଃ ହେଉଛି ଉପଖଣ୍ଡ ସ୍ତରୀୟ ବଦଳି ଯେଉଁଟା କରା ହେବ ନାହିଁ, ସେଇଟାକୁ କୋହଳ କରାଯିବା ପାଇଁ ଆମେ ଦାବି ରଖିଛୁ। ତୃତୀୟ ହେଉଛି ଆମର 13 ମାସିଆ ଦରମା, ଯେଉଁଟାକି ସେଭେନ୍ଥ ପେ କମିଶନ ଅନୁସାରେ ଦିଆଯିବା ପାଇଁ ଦାବି ରଖିଛୁ। ଆଉ ଚତୁର୍ଥଟା ଆଉ ଫୁଡ଼ିଂ ଆଲାଉନ୍ସଟା, ଆଜିକାଲି ତ ଦରଦାମ ଯେଉଁ ଭଳିଆ ବଢ଼ିଛି, ଫୁଡ଼ିଂ ଆଲାଉନ୍ସଟା 400ରୁ 1400 ଟଙ୍କା ବୃଦ୍ଧି କରିବା ପାଇଁ ଦାବି ରଖିଛୁ। ଆଉ ପଞ୍ଚମ ଦାବି ହେଉଛି ଆମର ବରିଷ୍ଠତା ଭିତ୍ତିରେ କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀକୁ ପଦୋନ୍ନତି ପାଇଁ ବୋଲି ଆମେ ଆମର ଦାବି ଉପସ୍ଥାପନ କରିଛୁ।
ଯଦି
ଦାବି ପୂରଣ ନହେଲେ ସାର୍, ଆମର ଯେଉଁ ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ ଯେଉଁ ଭୁବନେଶ୍ୱର କର୍ମକର୍ତ୍ତା ଅଛନ୍ତି, ତାଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମର ଅନଶନ ଚାଲୁ ରହିବ।